ପଶ୍ଚିମ-କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିଲାଗି ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯିବା ସହ ଚାଷୀଙ୍କ ଲାଗି ଆଡଭାଇଜରି ଜାରି ହୋଇଛି।
ଘନଉଛି ଲଘୁଚାପ, 24 ଘଣ୍ଟା ଭିତରେ ବର୍ଷିବା ସମ୍ଭାବନା। ପଶ୍ଚିମ-କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ଉତ୍ତର ପଶ୍ଚିମ ଦିଗରେ ଘନୀଭୂତ ହେବାରେ ଲାଗିଛି, ଯାହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହାସହ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କ ଲାଗି ଆଡଭାଇଜରି ଜାରି କରାଯାଇଛି। କିନ୍ତୁ ଆକାଶରେ ଭସା ବାଦଲ ଦେଖି ଚାଷୀ ମନରେ ଛନକା।
इसका प्रभाव में ओनली कोस्टल डिस्ट्रिक्ट्स में light to moderate rainfall at a few places next 24 hours में रहेगा और नॉर्थ कोस्टल में 48 आवर्स में डे 2 में नॉर्थ कोस्टल में many places light to moderate रहेगा। बाकी रेस्ट ऑफ the districts में आइसोलेटेड मीन्स एक दो जगह में थंडरस्टॉर्म के साथ लाइट टू मॉडरेट रेन रहेगा।
ସେପଟେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ନୂଆ ଯୋଜନା କରିଛନ୍ତି। ବିପର୍ଯ୍ୟୟର ଢେର ପୂର୍ବରୁ ଏଣିକି ଲୋକଙ୍କୁ ମିଳିବ ଆଗୁଆ ସୂଚନା। ବାତ୍ୟା, ବନ୍ୟା, ସୁନାମି ଓ ବଜ୍ରପାତ ପୂର୍ବରୁ ସାଇରନ୍ ବଜାଇ ସତର୍କ କରାଯିବ। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଗାଁ ଗାଁରେ ବାଜିବ ସାଇରନ୍। ରାଜ୍ୟର ସମୁଦ୍ର କୂଳରେ 480 କିଲୋମିଟର ମଧ୍ୟରେ ଏଥିପାଇଁ 112ଟି ସ୍ଥାନରେ ନିର୍ମାଣ କରାଯାଇଛି ଆଲର୍ଟ ସାଇରନ୍ ଟାୱାର, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 200 କୋଟି ଟଙ୍କା। ବିପର୍ଯ୍ୟୟ ସମୟରେ ରାଜ୍ୟ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷରୁ ସମସ୍ତ ଟାୱାର ଦ୍ୱାରା ଏକ ସମୟର ଲୋକଙ୍କୁ ସୂଚନା ଦିଆଯିବ। ସୋସିଆଲ ମିଡିଆକୁ ମଧ୍ୟ ବ୍ୟବହାର କରାଯିବ। ମୋବାଇଲ ଏସ୍ଏମ୍ଏସ୍ରେ ଦିଆଯିବ ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି।
In the face of a disaster of this magnitude, as a severe cyclonic storm, the third most aggressive in the last 2 decades, if we could manage near zero casualty along the entire coastline, the credit goes to each person who pitched in and also to the Odisha Disaster Preparedness System.
ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମେ କୋଷ୍ଟାଲ ଯେଉଁ ଜୋନ୍ ରହିଛି, ସେଇ କୋଷ୍ଟାଲ ଜୋନ୍ରେ 122 ଗୋଟି ସାଇରନ୍ ଟାୱାର ଲାଗିଛି। ଯେତେବେଳେ କୌଣସି ବିପର୍ଯ୍ୟୟ କୋଷ୍ଟାଲ ଏରିଆକୁ ପ୍ରଭାବିତ କରିବ, ପାର୍ଟିକୁଲାରଲି ସାଇକ୍ଲୋନ୍, ସୁନାମି ବା ଷ୍ଟର୍ମ ସର୍ଜ, ଆମେ ସେଇ କୋଷ୍ଟାଲ ଅଞ୍ଚଳରେ ଯେଉଁ ବସବାସ କରୁଛନ୍ତି ଲୋକମାନଙ୍କୁ ସାଇରନ୍ ମାଧ୍ୟମରେ ସୂଚନା ଦେଇପାରିବୁ। ତା ଛଡ଼ା ସେଥିରେ ଯେଉଁ ଲାଉଡ଼ ସ୍ପିକର ଲାଗିଛି, ତା ମଧ୍ୟରେ ମଧ୍ୟ ଯେଉଁ ଭଏସ୍ ମେସେଜକୁ ବ୍ରଡ଼କାଷ୍ଟ କରିପାରିବୁ।
ଆଲର୍ଟ ସାଇରନ୍ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ପ୍ରଥମ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସହ ପରବର୍ତ୍ତୀ ଥଇଥାନ ଏବଂ ପୁନର୍ଗଠନ ଓଡ଼ିଶା ଆଗରେ ରହିଛି। ଆଉ ଏବେ ବିପର୍ଯ୍ୟୟ ପ୍ରାକ୍ ସୂଚନା କେନ୍ଦ୍ର ବିପଦକୁ ମୁକାବିଲା କରିବାରେ ଅଧିକ ସହାୟକ ହେବ। ଜଗତସିଂହପୁରରୁ ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ଅମିୟ ସିଂ ଏବଂ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।